ଜୟ ମା ସମଲେଇ, ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆପଣମାନଙ୍କର ଗୋଟେ ରିକ୍ରୁଟମେଣ୍ଟଟା ଚାଲିଛେ, ଯେନ୍ଟାକି ଆପଣମାନଙ୍କର ସେନ୍ସସ୍ଟା, ଯେନ୍ଟାକି ୱାଟର ବଡି ସେନ୍ସସ୍, ଆପଣମାନଙ୍କର minor irrigation water body census ଆପଣମାନଙ୍କର ଏଇ ଭ୍ୟାକେନ୍ସିଟା ଚାଲିଛେ। ଏ ଯେନ୍ ଭ୍ୟାକେନ୍ସିଟା ଅଛି, ଏଇଟା ଆପଣଙ୍କର ପଞ୍ଚାୟତ ଲେଭେଲ, ବ୍ଲକ ଲେଭେଲ ଆପଣମାନଙ୍କର ଭ୍ୟାକେନ୍ସିଟା ଅଛି। ଏ ଯେନ୍ ଭ୍ୟାକେନ୍ସି ଆପଣମାନଙ୍କର ଅଛି ନାକି, ଏଥିରେ ବହୁତ ସାରା ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସିଟା ଆସିଛେ। ଏନ୍ତା ଡିଷ୍ଟ୍ରିକ୍ଟ ମାନେ ଅଛି ନାକି ଆପଣମାନଙ୍କର ଡେଟ୍ ବି ପଲେଇଗଲାନ। ତ ବର୍ତ୍ତମାନ ଆପଣଙ୍କର କେନ୍ କେନ୍ ଡିଷ୍ଟ୍ରିକ୍ଟର ଫର୍ମଟା ପଡ଼ୁଛେ, ସବୁ କିଛି ଡିଟେଲ୍ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ପହଲା ଲାଷ୍ଟ ତକ ଦେଖବ, ତାକି ଆପଣମାନେ ବି ଜାଣିପାରିବେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ଫର୍ମ ପଡ଼ୁଛେ କି ନାଇଁ ପଡ଼ୁଛେ। ଏଇ ଯେନ୍ ଭ୍ୟାକେନ୍ସିଟା ଅଛି, ଏଇଟା ଆପଣମାନେ ଜାଣି ହିଁ ନାଇଁ ପାରତ କି କେନ୍ ପ୍ରକାରେ ଆପଣମାନେ ଫର୍ମଟା ପକାବେ। ଆଉ ନାଇକେ ଯେନ୍ ଭ୍ୟାକେନ୍ସିଟା ଆସିଛେ, ଆସିଛେ କି ନାଇଁ, ନାଇକେ ଡେଟ୍ ବି ପଲେଇ ଯାଉଛେ, ଆପଣମାନେ କିଛି ଜଣା ଏକା ନାଇଁ ପଡ଼ବାର ହେଲା। ଦେଖ, ଏଇ ଭ୍ୟାକେନ୍ସିଟା ଆପଣମାନଙ୍କର ହେଲା ନାଇକେ କ୍ୱାଲିଫିକେସନ୍ କାଣା ଅଛେ? କ୍ୱାଲିଫିକେସନ୍ ହେଲା ଆପଣଙ୍କର କେବଳ 10th ଆଉ ଆପଣଙ୍କର +2 ଆପଣଙ୍କର କ୍ୱାଲିଫିକେସନ୍ ମାଗିଛେ। ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ବି ମାଗିଛେ। ପହିଲା ତ ମୁଇଁ ଇନ ଆପଣମାନଙ୍କୁ କହିଦେଉଛେ, ଏଇଟା ଯେନ୍ ଡିଷ୍ଟ୍ରିକ୍ଟର, ଏଇଟା ହେଲା ଆପଣମାନଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟର। ହଁ, ଏଇଟା ହେଲା ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟର, ଇନ ଦେଖିପାରୁଥିବେ, ଷ୍ଟାମ୍ପଟା ଅଛେ ସମ୍ବଲପୁର ଡିଷ୍ଟ୍ରିକ୍ଟର। ଏଥିରେ ଆପଣଙ୍କର ଭ୍ୟାକେନ୍ସି କେତେଟା ଅଛେ? ଭ୍ୟାକେନ୍ସି ଆପଣମାନଙ୍କର ଅଛେ 32ଟା ଭ୍ୟାକେନ୍ସି ଅଛେ, ଦେଖିପାରୁଥିବେ 32ଟା ଭ୍ୟାକେନ୍ସି। ଇନ ଆପଣମାନଙ୍କର ଯେନ୍ ସ୍ୟାଲେରୀରେ କାଣା ମିଲବା? ଇନ ଆଲାଉନ୍ସ ଅଛେ, ଫିଲ୍ଡ ଆଲାଉନ୍ସ 900 ଟଙ୍କା, 700 ଟଙ୍କା ପର ଭିଲେଜ ଆପଣମାନେ କଣ୍ଡକ୍ଟ କରା ପଡ଼ବା, ଯେନ୍ଟାକି ଆପଣଙ୍କର ସେଭେନ୍ଥ MI census ଆଉ ସେକେଣ୍ଡ ସେନ୍ସସ୍, ଯେନ୍ଟାକି ୱାଟର ବଡିଜ୍ ରିପ୍ରେଜେଣ୍ଟେଟିଭ୍। ତାପରେ ପଟୁଆରୀ ଆଲାଉନ୍ସ ଅଛି 300 ଟଙ୍କା। ତାପରେ ଆପଣଙ୍କର ଚାର୍ଜେସ୍ ଅଛି, ଯେନ୍ଟାକି ପର୍ସନାଲ ମୋବାଇଲ ଆପଣମାନେ ଡିଭାଇସ୍ ୟୁଜ୍ କରବେ, ସେଥିଲାଗି ଆପଣଙ୍କର 750 ଟଙ୍କା ଅଛି। ତାପରେ ଆପଣଙ୍କର ଡେଲି ବେସିସ୍ରେ 165 ଟଙ୍କା ଆପଣମାନଙ୍କ ପର୍ ଡେ ମିଲବା। ଏଥିରେ ଆପଣଙ୍କର ପାଖେ ନାକେ କାଣା କ୍ୱାଲିଫିକେସନ୍ ଥିବାର ଅଛି? କ୍ୱାଲିଫିକେସନ୍ କେବଳ 10th ଆଉ +2 ଆପଣଙ୍କର ଥିବାର ଅଛି। ଦେନ୍ ଆପଣମାନଙ୍କର ପାଖେ ଥିବାର ଅଛି ଗୋଟେ ନାକେ ସ୍ମାର୍ଟଫୋନ୍, ଯେନ୍ଟାକି ନାକେ ଆଣ୍ଡ୍ରଏଡ଼ 10 ଭର୍ଜନ ଥିବାର ଅଛି, 6 GB ଆପଣଙ୍କର ର୍ୟାମ୍ ଆଉ 128 GB ଆପଣଙ୍କର ନାକେ ଷ୍ଟୋରେଜ୍ ଥିବାର ଅଛି। ତାର ସଙ୍ଗେ ସଙ୍ଗେ ଆପଣଙ୍କର ନାକେ ବ୍ୟାଟେରୀ 5000 mAh ବ୍ୟାଟେରୀ ଥିବାର ଅଛି, କେବଳ ଆପଣଙ୍କର ନିଜ ଡିଭାଇସ୍। ଆଉ ଏଥିରେ ଆପଣଙ୍କର ଗୋଟେ ପ୍ରିଫରେନ୍ସ ମାଗୁଛେ, ଯେନ୍ଟାକି ଏକ୍ସପିରିଏନ୍ସ, ଆପଣଙ୍କର ଏକ୍ସପିରିଏନ୍ସଟା ମାଗୁଛେ। ଇନ ଆପଣଙ୍କର ଯେନ୍ ଏକ୍ସପିରିଏନ୍ସଟା ଦେଇଛେ ନାକେ, ଆପଣମାନେ ଦେଖ କାଣା ଲେଖିଛେ, preference will be given to the candidate having the experience in conducting of data collection. ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଡାଟା କଲେକ୍ସନ୍ ହିସାବେ ଗୋଟେ ନାକେ କାମ କରିଥିବେ, ବା ଆପଣଙ୍କର ଏଜୁକେସନାଲ୍ ହଉ କିମ୍ବା ବ୍ୟାଙ୍କିଂ ହଉ କିମ୍ବା ଗୋଟେ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ଗୋଟେ ଡାଟା କଲେକ୍ସନ୍ ହିସାବେ ଆପଣଙ୍କର ଏକ୍ସପିରିଏନ୍ସ ଥିବାର ଅଛି। ଏ ଯେନ୍ ଆପଣମାନଙ୍କର କାମଟା ଅଛେ, କାମ କାଣା କହିଦଉଛେ, ଏଇଟା ଆପଣମାନଙ୍କର ନେକେ ଯେନ୍ ଆପଣଙ୍କର ସେନ୍ସସ୍ଟା ଅଛେ ନେକେ, ଏଇଟା ଆପଣମାନଙ୍କର ୱାଟର ବଡି ସେନ୍ସସ୍। ଆପଣମାନେ ଗୋଟେ ଗାଁରେ ଯେନ୍ ଚାଷ ଜମି ଅଛି, ସେଥିରେ ଆପଣଙ୍କ ପାଣି ଲାଗୁଛି କି ନାଇଁ ବା କେତେଟା ପୋଖରୀ ଅଛି, ସେଟା ମାନେ ଆପଣଙ୍କର ସେନ୍ସସ୍ କରାଯିବା। 40ଟା ଗାଁ, ଆଉ ଯଦି ଗାଁ ଦଉଛେ 40ଟା ଗାଁ ଦେବେ, ଯଦି ଅର୍ବାନ ବା ଆପଣଙ୍କର ଯେନ୍ ଅର୍ବାନ ଏରିଆ ଅଛି, ତାହେଲେ 10ଟା ଆପଣଙ୍କ ୱାର୍ଡ଼ ଦିଆଯିବା ହେଲା। ଆପ୍ଲାଏ କେନ୍ ହିସାବେ କରବେ? ଆପ୍ଲାଏ ଆପଣମାନେ କରିପାରିବେ ନାଇକେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏଟା କରିପାରିବେ। ଆପ୍ଲାଏଟା କେନ୍ ଲୋକେ ପଠାବେ? ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟ DPMU ଲୋକେ ଆପଣମାନଙ୍କୁ ପଠାବେ, ଯେନ୍ଟାକି ଏଇଟା ସମ୍ବଲପୁର, DPMU Sambalpur, ଇନ ଆପଣମାନେ ଆଡ୍ରେସଟା ଦେଇଦେବେ ଆଉ ସେନ ଆପଣମାନେ ପଠାଇ ପାରବେ। ବା ଆପଣମାନଙ୍କର ଡାଇରେକ୍ଟ ନେକେ ଆପଣମାନଙ୍କର ପାଖେ ହଉଛେ, ବା ଆପଣମାନଙ୍କର କଲେକ୍ଟର ଅଫିସଟା ପାଖେ ଅଛେ, ଆପଣମାନେ ସିଧା ଯାଇକିନା ବି ନେକେ ଓ ଫର୍ମଟା ପକେଇ ପାରବେ। ସେନ ଆପଣଙ୍କୁ ବକ୍ସଟା ମିଳିଯିବା, ଯେନ୍ଟାକି ଭୋଟ ଦେସନ୍ ଆପଣମାନେ, ସେନ୍ତା ବକ୍ସଟା ମିଳିଯିବା, ସେ ବକ୍ସଟା ଆପଣମାନେ ନିଜର ଆପ୍ଲିକେସନଟା ଦେଇପାରବେ। ଯଦି ଆପଣମାନଙ୍କର ଦୂର ହଉଛେ, ତାହେଲେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଫର୍ମଟା ପକେଇ ପାରବେ। ଯେନ୍ ଆପ୍ଲାଏଟା ଆପଣଙ୍କର ଚାଲିଛି, ଏଇଟା ସମ୍ବଲପୁରରେ, ଏଇଟା ହେଲା 5 ତାରିଖ ଦିନ ଆପ୍ଲାଏଟା ଚାଲୁଛେ। ଲାଷ୍ଟ ଡେଟ୍ ହେଲା ନେକେ 20 ତାରିଖ ଅଛି। 20 ତାରିଖ 5 ବଜେ ଭିତରେ ହିଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ନେକେ ସେନ ପହଞ୍ଚି ଯିବାଟା ଜରୁରୀ ଏ। ସିଲେକ୍ସନ୍ ଆପଣଙ୍କର କେନ୍ ଆସିବା? ସିଲେକ୍ସନ୍ଟା ଆପଣମାନଙ୍କର ମାର୍କ ବେସିସ୍ରେ ହିଁ ବା ଆପଣଙ୍କର ସାର୍ଟିଫିକେଟ୍ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ଟା ଅଛେ। ଆଉ ଇନ ଦେଖିପାରୁଥିବେ 40% ଆପଣମାନଙ୍କର 10thରେ ଆଉ 60% ଆପଣମାନଙ୍କର ନେକେ +2ରେ ରହିଥିବାର ଅଛି କ୍ୟାଣ୍ଡିଡେଟ୍। ବସ୍ ଏତ୍କି ହିଁ ଆପଣଙ୍କର କ୍ୱାଲିଫିକେସନ୍ ମାଗିଛେ। ଯେନ୍ ଆପଣମାନଙ୍କର ଆପ୍ଲିକେସନ୍ଟା ଅଛି ନେକେ, ଇନ ଆପଣମାନଙ୍କର ରିଜ୍ୟୁମଟା ଭରବାର ଅଛି ବା ଆପଣ ଏଇ ଫର୍ମଟା ଭରବାର ଅଛି। ଇନ ଆପଣମାନେ ଆପ୍ଲିକେଣ୍ଟ ପୋଷ୍ଟ, ଯେନ୍ଟାକି ଆପ୍ଲିକେଣ୍ଟ ପୋଷ୍ଟ ବେଲେ ନାକି ଆପଣମାନେ କେନ୍ ପୋଷ୍ଟ ପାଇଁ ଆପ୍ଲାଏ କରବାକେ ଚାହୁଁଛନ୍, ଇନୁମିନେଟର ଇନ ଆପଣମାନେ ଲେଖିଦେବେ। ତାପରେ ଇନ ଫଟୋ ଗୋଟେ ଦେବେ, ଫୁଲ୍ ନାଁ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ସେକ୍ସ ଦେବେ, ଫାଦର ନେମ୍ ଆଉ ଆପଣମାନଙ୍କର ଯେନ୍ ଫୁଲ୍ ଆଡ୍ରେସଟା ଦେବେ, ଯେନ୍ ପୋଷ୍ଟାଲ କ୍ୟାଟେଗୋରୀ ଦେବେ, ଆଉ ତାପରେ ଇନ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦେବେ। ଦେନ୍ ତଲେ ଆସିଲା ପରେ ଇନ ଡିକ୍ଲାରେସନ୍ ଆପଣମାନେ ନିଜ ସିଗ୍ନେଚରଟି କରିଦେବେ, ଡେଟ୍ ପ୍ଲେସ୍ ମାରିକିନା ଆପଣମାନେ ଫର୍ମଟା ଦେଇଦେବେ। ଆଉ ଇନ ଦେଖିପାରୁଥିବେ ଗୋଟେ ଏକ୍ସପିରିଏନ୍ସ ମାଗିଛେ, ତ ଏକ୍ସପିରିଏନ୍ସରେ ଆପଣମାନେ କାଣା କରୁଛ ତାହା ଦେଇଦେବେ। ଆଉ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଦେଲେ ବି ହେବା, ଯଦି ଆପଣଙ୍କର ପାଖେ ନାଇକେ ଏକ୍ସପିରିଏନ୍ସ ନାଇଁନ। ଆଉ ଏବେ ଆପଣମାନେ ପ୍ରଶ୍ନ ପଚରାବେ କି ନାଇଁ, ଏକ୍ସପିରିଏନ୍ସ ନାଇଁ ଥିଲେ ଫର୍ମଟା ପକେଇ ପାରମୁ କି ନାଇଁ? ହଁ, ଦେଖ ଭାଇ, ଏକ୍ସପିରିଏନ୍ସ ନାଇଁ ଥିଲେ ପକେଇ ପାରବ। ଯଦି ପିଲାମାନେ ଏକ୍ସପିରିଏନ୍ସରଟା ମାନେ ପକଉଛନ୍ ବେଲେ ପ୍ରିଫରେନ୍ସ ସେମାନକେ ଏକା ଦିଆଯିବା। ଏବେ ମୁଇଁ କହିଦଉଛେ କେନ୍ କେନ୍ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଲାଇଭ୍ ଆପଣମାନଙ୍କର ଆପ୍ଲାଏଟା ଚାଲିଛେ।
ବର୍ତ୍ତମାନ ଆପଣମାନଙ୍କର ଅନୁଗୁଳରେ ଆପ୍ଲାଏଟା ଚାଲିଛେ, ବଲାଙ୍ଗୀରରେ ନେଇ ଆସବାର୍, ବାଲେଶ୍ୱରରେ ନେଇ ଆସବାର୍। ଇନ ଯେନ୍ ଆପଣଙ୍କର ବ୍ଲାକ୍ କଲର୍ ଦେଖିପାରୁଛ, ସେ ଜାଗାରେ ଆପ୍ଲାଏ ଚାଲିଛେ, ଯେନ୍ଟାକି ବରଗଡ଼ରେ ଚାଲିଛେ, ଭଦ୍ରକରେ ଚାଲିଛେ, ବୌଦ୍ଧରେ ଆପ୍ଲାଏଟା ଚାଲିଛେ, ସରି। ବୌଦ୍ଧରେ ଚାଲିଛେ, କଟକରେ ବି ଆପଣଙ୍କର ଆପ୍ଲାଏଟା ଚାଲିଛେ, କଟକ, ଦେଓଗଡ଼, ଆଉ ଇନ ଦେଖିପାରୁଥିବେ ଢେଙ୍କାନାଳରେ ଆପ୍ଲାଏଟା ନାଇଁ ହେବାର୍, ଗଜପତିରେ ଆପ୍ଲାଏଟା ଚାଲିଛେ, ଗଜପତିରେ, ଗଞ୍ଜାମରେ, ଇ ଜାଗାରେ ହିଁ ଆପଣଙ୍କର ଆପ୍ଲାଏଟା ଚାଲିଛେ। ଆଉ ଅଛେ କହିଦଉଛେ। ଫିର୍ ଆପଣମାନଙ୍କର ଯାଜପୁରରେ ବି ଆପ୍ଲାଏଟା ଚାଲିଛେ, ଝାରସୁଗୁଡ଼ାରେ ଆପ୍ଲାଏଟା ଚାଲିଛେ, କଳାହାଣ୍ଡିରେ ଚାଲିଛେ, କନ୍ଧମାଳରେ ଚାଲିଛେ, କେନ୍ଦ୍ରାପଡ଼ାରେ ଚାଲିଛେ, କେଉଁଝରରେ ଚାଲିଛେ, ଖୋର୍ଦ୍ଧାରେ ଚାଲିଛେ, ସରି। ତାପରେ କୋରାପୁଟରେ ବି ଆପଣମାନଙ୍କର ଆପ୍ଲାଏଟା ଚାଲିଛେ, କୋରାପୁଟ, ମୟୂରଭଞ୍ଜ, ମାଲକାନଗିରିରେ ପର୍ଯ୍ୟନ୍ତ ଆପଣମାନଙ୍କର ନାଇଁ ଆସବାର୍। ତାପରେ ନବରଙ୍ଗପୁରରେ ବି ଆପ୍ଲାଏଟା ଚାଲିଛେ, ନୂଆପଡ଼ାରେ ଆପ୍ଲାଏଟା ଚାଲିଛେ। ଦେନ୍ ଆପଣମାନଙ୍କର ସମ୍ବଲପୁର ଆଉ ସୁନ୍ଦରଗଡ଼, ଇ ଜାଗାରେ ଆପଣମାନଙ୍କର ଆପ୍ଲାଏଟା ଚାଲିଛେ। ଆଉ ଯେନ୍ ଡିଷ୍ଟ୍ରିକ୍ଟରେ ବି ନାଇଁ ଆସବାର୍ ନାଇଁ, ଆପଣମାନେ କାଣା କରବେ, କେନ୍ ହିସାବେ ଚେକ୍ କରବେ ନିଜ ଡିଷ୍ଟ୍ରିକ୍ଟ ଆସିଛେ କି ନାଇଁ ଆସିଛେ। ଆପଣମାନେ ସିଧା ଯିବେ, ଆପଣମାନଙ୍କର ନିଜର ଜିଲ୍ଲାର ନାଁ ଲେଖବେ, ଯେନ୍ଟାକି ପୁରୀ, ପୁରୀ ଜିଲ୍ଲାରେ ପର୍ଯ୍ୟନ୍ତ ନାଇଁ ଆସବାର୍, ତ କେନ୍ ହିସାବେ ଚେକ୍ କରବେ, ପୁରୀ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ ଆପଣ ମାରବେ, ପୁରୀ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ, ତ ଆପଣମାନଙ୍କର ନାକେ ନିଜ ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ ଆସବା। ସେ ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ରେ ହିଁ ନାକେ ଆପଣମାନଙ୍କର PDFଟା ଅପଲୋଡ଼ ହଉଛେ, ସେନୁ ଆପଣମାନେ ଡାଉନଲୋଡ଼ କରିପାରବେ। ଆଉ ଯଦି ଇ ଭିତରେ ବି ଆପଣମାନଙ୍କୁ ଆଉ କୌଣସି ଡାଉଟ୍ ଅଛେ ବେଲେ ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରବେ। ଆଉ ଯେନ୍ PDFଟା ମାନେ ଏଇଟା ଆପଣମାନେ ଯଦି ନେବାକେ ଚାହୁଁଛ, ତାହେଲେ ଟେଲିଗ୍ରାମରେ ଜଏନ୍ ହେବେ ଆଉ ସେନ ମୋତେ ମେସେଜ୍ କରବେ, ମୁଇଁ ଆପଣମାନଙ୍କୁ ନାକେ ଇନ ଟେଲିଗ୍ରାମରେ ଦେଇଦେବି ନିଜ ଡିଷ୍ଟ୍ରିକ୍ଟର ଏଇଟା PDF, ଯେନ୍ଟାକି ଆପଣଙ୍କର ରିକ୍ରୁଟମେଣ୍ଟ PDF ଆପଣମାନେ ପାଇପାରିବେ, ହେଲା। ଏଇ ଯେନ୍ PDFଟା, ଏଇଟା ଭିଡ଼ିଓ ଆପଣମାନଙ୍କ ଯେନ୍ ଫଟୋ ଦେଖୁଛେ, ଏଇଟା ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଯାଇକିନା ଜଏନ୍ ହେବେ। Thank you.